Welcome children. ଆସ, ଆଜି ଆମେ କ୍ଲାସ୍ 10ର ଟ୍ରିଗୋନୋମେଟ୍ରି ଏକ୍ସରସାଇଜ୍ 4Aର କ୍ୱେଶ୍ଚନ୍ ନମ୍ବର 3 ଓ 4ର ସମାଧାନ କରିବା। ତେବେ କ୍ୱେଶ୍ଚନ୍ ନମ୍ବର 3 ଆମକୁ ଦତ୍ତ ଅଛି ଯେ ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ସେପରି ଆମକୁ କ୍ୱେଶ୍ଚନ୍ ନମ୍ବର 3ର ଫାଷ୍ଟ ବିଟ୍ ଆମକୁ ପ୍ରଶ୍ନ ଦତ୍ତ ଅଛି cos 85 degree plus cot 85 degree। ତେବେ ଆମେ ତାକୁ ଭ୍ୟାଲୁ କ'ଣ କରିବୁ? 0 ଡିଗ୍ରୀରୁ 45 ଡିଗ୍ରୀ ଭିତରେ ରଖିବୁ। ତେବେ cos 90 degree minus 5 degree plus cot 90 degree minus 5 degree। ଏ ଦୁଇଟି ଫର୍ମୁଲା ଆସିଲା, cos 90 degree minus theta, cot 95 90 degree minus theta। ତ cos 90 degree minus theta equal to sin theta। ତେବେ sin 5 degree, cot 90 degree minus theta equal to tan theta, tan 5 degree। ସେହିପରି ଭାବରେ ଆମେ ବିଟ୍ ନମ୍ବର 2 ଆଇକୁ ଯିବା। ବିଟ୍ ନମ୍ବର 2 ଆଇରେ ଆମକୁ ଦତ୍ତ ଅଛି sin 75 degree plus tan 75 degree। ତେବେ ସାଇନ୍ 75 ଡିଗ୍ରୀକୁ ଆମେ କ'ଣ କରିବା? 90 degree minus 15 degree plus tan 90 degree minus 15 degree। ତାପରେ ଆମେ ଭ୍ୟାଲୁ ପାଇଲୁ sin 90 degree minus theta equal to cos theta, tan 90 degree minus theta equal to cot theta, cot 15 degree। ସେହିପରି ଥାର୍ଡ଼ ବିଟ୍ ଆମକୁ କ'ଣ ଅଛି? Cot 65 degree plus tan 49 degree। ତେବେ cot 65କୁ ଆମେ କ'ଣ କରିବୁ? Cot 90 degree minus 25 degree plus tan 90 degree minus 41 degree। ତେବେ ଆମେ କ'ଣ ଭ୍ୟାଲୁ ପାଇଲୁ? Cot 90 degree minus theta equal to tan theta, tan 90 degree minus theta equal to cot theta। ତ ଏହିପରି ଭାବରେ ଆମେ କ୍ୱେଶ୍ଚନ୍ ନମ୍ବର 3ର ତିନୋଟି ଯାକ ପ୍ରଶ୍ନର ସମାଧାନ କରିଲୁ। ଏବେ ଆସ, ଆମେ 4 ନମ୍ବର କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 4ରେ ଆମକୁ ମାନ ନିର୍ଣ୍ଣୟ କରିବାକୁ କହିଛି ଯେ ମାନ ନିର୍ଣ୍ଣୟ କର, ମାନ ନିର୍ଣ୍ଣୟ କର। ତ ପ୍ରଥମ ବିଟ୍ ଆମକୁ ଦେଇଛି, ପ୍ରଥମ ବିଟ୍ ଦତ୍ତ ଅଛି sin 18 degree by cos 72 degree। ତେବେ ଆମକୁ ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ସାଇନ୍ 18 ଡିଗ୍ରୀକୁ ଆମେ ରଖିଲୁ, cos 72କୁ ଆମେ ଭାଙ୍ଗିବୁ, cos 90 minus 18। ତେବେ cos 90 degree minus ଥିଟାର ଭ୍ୟାଲୁ ଆମେ ପାଇଲୁ। ତେବେ ଆମେ କ'ଣ ପାଇଲୁ? Sin 18 degree by cos 90 degree minus theta। ତେବେ sin 18 degree, sin 18 degree by sin 18 degree equal to 1। ଏହିପରି ଭାବରେ ଆମେ ସମାଧାନ କରିବୁ। ଆମେ ଲବକୁ ଭାଙ୍ଗିଲେ ଭାଙ୍ଗିବୁ, ହରକୁ ଭାଙ୍ଗିଲେ ଭାଙ୍ଗିବୁ, ଯେକୌଣସି ଗୋଟିଏକୁ ଆମକୁ ଭାଙ୍ଗିବାକୁ ପଡ଼ିବ। ସେହିପରି ଦ୍ୱିତୀୟ ବିଟ୍କୁ ଆମେ ଯିବା। ଦ୍ୱିତୀୟ ବିଟ୍ରେ ଆମକୁ ଦତ୍ତ ଅଛି, ଦ୍ୱିତୀୟ ବିଟ୍ରେ ଆମକୁ କ'ଣ ଦେଇଛି? Tan 26 degree by cot 64 degree। ସେହିପରି ଭାବରେ ଆମେ tan 26 ଡିଗ୍ରୀକୁ ରଖିଦେଲୁ, cot 64କୁ ଆମେ ଭାଙ୍ଗିବୁ, cot 90 degree minus 26 degree। ତେବେ ଆମେ କ'ଣ ଭ୍ୟାଲୁ ପାଇଲୁ? Tan 26 degree by cot 90 degree minus theta, cot 90 degree minus theta equal to tan theta, tan theta by tan theta equal to 1। ଏପରି ଭାବରେ ପ୍ରଶ୍ନ ନମ୍ବର 2 ଆଇକୁ ଆମେ ସମାଧାନ କଲୁ। କ୍ୱେଶ୍ଚନ୍ ନମ୍ବର 4ରେ 3 I ବିଟ୍କୁ ଆମେ ଯିବା। 3 I beet ଆମକୁ ଦତ୍ତ ଅଛି sin 116 degree by cos 26 degree। ସେହିପରି ଭାବରେ ଆମକୁ ସମାଧାନ କରିବାକୁ ପଡ଼ିବ। Sin 90 degree plus 26 degree by cos 26 degree। ତେବେ ଆମେ କ'ଣ ପାଇଲୁ? Sin 90 degree plus theta equal to cos theta, cos 26 degree by cos 26 degree। ତ କ୍ୟାନସଲ୍, ଇକ୍ୱାଲ୍ ଟୁ 1। ସେହିପରି ଭାବରେ ଆମକୁ ଚତୁର୍ଥ ବିଟ୍ର ପ୍ରଶ୍ନ କ'ଣ ଦତ୍ତ ଅଛି? ଚତୁର୍ଥ ବିଟ୍ ଆମକୁ ଦେଇଛି cosec 74 degree by cosec 106 degree। ତେବେ ଆମେ କ'ଣ ପାଇବୁ? Cosec 74 ଡିଗ୍ରୀକୁ ମୁଁ ରଖିଦେଲି, cosec 180 degree minus 74 degree। ତେବେ ଆମେ ଏଠି ଫର୍ମୁଲା ପାଇଲୁ, cosec 74 degree ରଖିଲୁ। ଫର୍ମୁଲାଟି କ'ଣ? Cosec 180 degree minus theta equal to value cosec theta, cosec 74 degree। Cosec by cosec cancel, ତେବେ 1। ସେହିପରି ଭାବରେ ଆମେ ଶେଷ ବିଟ୍ ପଞ୍ଚମ ବିଟ୍କୁ ଯିବା। ପଞ୍ଚମ ବିଟ୍ ଆମକୁ ପ୍ରଶ୍ନ ଅଛି sin 28 degree by cos 118 degree। ସେହିପରି ଭାବରେ ଆମେ ସାଇନ୍ 28କୁ ରଖିଲୁ, କସ୍ 118କୁ ଆମେ ଭାଙ୍ଗିବୁ, 90 degree plus 28 degree। ତେବେ ଆମେ ପାଇବୁ sin 28 degree, sin 28 degree by cos 90 degree plus theta minus sin theta, sin 28 degree। ତେବେ କ୍ୟାନସେଲ୍, ମାଇନସ୍ 1, ମାଇନସ୍ 1। ଏହିପରି ଭାବରେ ଆମେ ପ୍ରଶ୍ନ ନମ୍ବର 3 ଓ 4ର ଆଲୋଚନା କଲୁ। ତ ଆଜି ପାଇଁ ଏତିକି ପିଲାମାନେ।